ମାଙ୍କଡ଼ ଉପଦ୍ରବରୁ ୩୦ରୁ ଅଧିକ ଲୋକ ଆହତ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାଗଲଡିହା ଗ୍ରାମରେ। ଏକ ମାସରୁ ଅଧିକ ଦିନ ହେବ ୫୦ରୁ ଅଧିକ ମାଙ୍କଡ଼ ଏହି ଗ୍ରାମରେ ଆତଙ୍କ ଖେଳାଇ ଚାଲିଛନ୍ତି, ଯାହାଫଳରେ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ସବୁ ସମୟରେ ଘରେ କବାଟ ଦେଇ ରହୁଛନ୍ତି। ଅତି ଜରୁରୀ ହେଲେ ହାତରେ ଠେଙ୍ଗା ବାଡ଼ି ଧରି ବାହାରକୁ ବାହାରୁଛନ୍ତି। ମାଙ୍କଡ଼ମାନେ ବାଡ଼ି ବଗିଚାରେ ପନିପରିବା ଗଛ ନଷ୍ଟ କରିବା ସହିତ ଲୋକଙ୍କୁ ମଧ୍ୟ ଆକ୍ରମଣ କରୁଛନ୍ତି। ଏହି ମାଙ୍କଡ଼ ପଲ ଭିତରେ ଦୁଇଟି ପାଗଳ ମାଙ୍କଡ଼ ରହିଥିବାରୁ ସେମାନେ ଏକୁଟିଆ ଲୋକଙ୍କୁ ଦେଖିଲେ ଗୋଡ଼ାଇ ଗୋଡ଼ାଇ କାମୁଡ଼ୁଥିବାର ଅଭିଯୋଗ ହୋଇଛି। ଏ ବାବଦରେ ବନ ବିଭାଗକୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଏଥିପ୍ରତି କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ବାଲିଆପାଳରୁ ଅମୂଲ୍ୟ ଦାସଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।